ଟାଙ୍ଗୀର ଅଗ୍ରଣୀ କ୍ରୀଡା ସଂଗଠନ ଦେବୀ ଦୁର୍ଗା କଲଚରାଲ ଟ୍ରଷ୍ଟ ପକ୍ଷରୁ ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ସର୍ବଭାରତୀୟ ମହିଳା ଫୁଟବଲ ଚମ୍ପିୟାନସିପ ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ କୋଲକାତା ଏକାଦଶ କ୍ୟାପିଟାଲ ଫୁଟବଲ ଏକାଡେମୀ ଭୁବନେଶ୍ୱରକୁ 4ଟି ଗୋଲ ଦେଇ ଚଳିତ ବର୍ଷର ଚାମ୍ପିୟନ ଟ୍ରଫି ହାତେଇବାରେ ସମର୍ଥ ହୋଇଛି। ମ୍ୟାଚ୍ରେ ଛତିଶଗଡ଼ର ପୂର୍ବତନ ମହିଳା କ୍ରୀଡ଼ାବିତ୍ ସ୍ୱପ୍ନାଲି ଶର୍ମାଙ୍କ ସମେତ ବହୁ ଅତିଥି ସାମିଲ ହୋଇଥିଲେ। ଟାଙ୍ଗୀ ବ୍ଲକ ବିଡିଓ ରୁମାନା ଜାଫିର, ସମାଜସେବୀ ବାଦଲ କୁମାର ଚମ୍ପତି ପ୍ରମୁଖ ସାମିଲ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ହୋଇଥିବା ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଯୋଗୁଁ ଆଜି ରାଜ୍ୟର ମହିଳାମାନେ ଏଭଳି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିପାରୁଛନ୍ତି ବୋଲି କହିଥିଲେ ବିଜେଡି ନେତା ରାମଚନ୍ଦ୍ର ମହାପାତ୍ର।
ସର୍ବଭାରତୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ବେସରକାରୀ ସ୍ତରରେ ହେଇନି, ସରକାରୀ ସ୍ତରରେ ହେଇଛି। ବେସରକାରୀ ସ୍ତରରେ ଟାଙ୍ଗୀରେ ହେଇଛି। 42 ବର୍ଷ ତଳେ ଯେତେବେଳେ ଓଡ଼ିଶାରେ ମହିଳା ଟିମ୍ ନଥିଲା, ସେତେବେଳେ ଆମେ କୋଲକାତାରୁ ଦୁଇଟି ଟିମ୍ ଆଣି ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ କରିଥିଲୁ। କିନ୍ତୁ ଯେଉଁମାନେ ତପନ ମହାନ୍ତି, ପ୍ରଦୀପ ମହାପାତ୍ର, ଏଇଭଳି ବ୍ରଜ ଦାସ, ଏଇଭଳି ଅନେକ ବ୍ୟକ୍ତି ଯୁବକ ଅଛନ୍ତି, ଯେଉଁମାନଙ୍କର ସକ୍ରିୟ ସାହାଯ୍ୟ ଫଳରେ ଆଜି ଏଇଟା ସକ୍ସେସଫୁଲ୍ ହେଇଛି ବୋଲି ମୁଁ ତ ନିଶ୍ଚୟ କହିବି।
साल पहले ना तो मैं भी ऐसी ही थी और मैं भी ऐसा ही खेलती थी और मैं भी बहुत जगह गई हूँ और मैं एक नहीं, मैं दो तीन खेल भी खेली हूँ। मैंने बहुत सारे ऐसे एक्सपीरियंस किए हैं। तो ये जो समय होता है ना, चाहे वो लड़की हो या लड़के हो, वो सबके ना सर्वांगीण, मतलब सभी तरीके से डेवलपमेंट का वो स्टेज होता है और यहीं से हमारा एक मतलब मजबूत फ्यूचर जो है वो बनता है।
ନା, ଏଇଟା ବହୁତ ଭଲ ଗୋଟେ ଇନିସିଏଟିଭ୍। ମୁଁ ଯେତେ ବି ଅର୍ଗାନାଇଜର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଆସିଲା ବେଳେ ବି ଯେତେ ଜଣ ଥିଲେ ଆମର ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତଙ୍କୁ ଏଇ ଗୋଟେ କଥା କହିଥିଲି, ଏଇଟା ଗୋଟେ ବହୁତ ମୋଟିଭେଟିଂ ଆଉ ଏନକରେଜିଂ ଷ୍ଟେପ୍। ଆଉ ସ୍ପେଶାଲି ଆମର ଯେତିକି ଝିଅ ପିଲା ଅଛନ୍ତି, ତାଙ୍କୁ ଗୋଟେ ଏଇ ପ୍ଲାଟଫର୍ମକୁ ଆଣିକି ଗୋଟେ ଆମର ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ଏଇ ଗେମ୍ କରିବାଟା, ଏଇଟା ଗୋଟେ ବହୁତ ନିହାତି ଗୋଟେ ସ୍ମରଣୀୟ ଗୋଟେ ଷ୍ଟେପ୍।